ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ କୌଣସି ପ୍ରେରଣା ଠାରୁ କମ୍ ନୁହେଁ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀଙ୍କୁ ନା କେବଳ ଏନଡିଏ ବରଂ ବିରୋଧୀ ଦଳଗୁଡ଼ିକ ମଧ୍ୟ ତାଙ୍କୁ ସମର୍ଥନ କରିବାକୁ ଘୋଷଣା କରିଥିଲେ। ଏବେ ଦ୍ରୌପଦୀଙ୍କ ଜୀବନୀ ଉପରେ ପ୍ରେରଣା ପାଇ ଗୁଜରାଟ ସୁରତର ବାସିନ୍ଦା 13 ବର୍ଷର କୁନି ଝିଅ ଭାବିକା ମାହେଶ୍ୱରୀ ଏକ ପୁସ୍ତକ ଲେଖିଛନ୍ତି। ପୁସ୍ତକରେ ଭାବିକା ଅତି ସରଳ ଭାଷାରେ ଦ୍ରୌପଦୀଙ୍କ ଜୀବନ ସମ୍ବନ୍ଧରେ ଲେଖିଛନ୍ତି। ଦ୍ରୌପଦୀଙ୍କ ସଂଘର୍ଷରୁ ଶିଖର ପର୍ଯ୍ୟନ୍ତ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ଭାବିକା ପୁସ୍ତକ ଲେଖିବା ପରେ ଏହାକୁ ଟ୍ୱିଟରରେ ଅପଲୋଡ କରିଛନ୍ତି। ଟ୍ୱିଟରରେ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଦ୍ରୌପଦୀଙ୍କ ଉପରେ ପୁସ୍ତକ ଲେଖିବାର ରୋଚକ କାହାଣୀ ମଧ୍ୟ ରହିଛି। ଭାବିକା କହିଛନ୍ତି ଯେ ନିକଟରେ ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ଯାଇଥିଲେ, ଯେଉଁଠାରେ ତାଙ୍କ ପିତା ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କହିଥିଲେ। ହେଲେ ଭାବିକା ଦ୍ରୌପଦୀଙ୍କ ଜୀବନୀ ଉପରେ କୌଣସି ତଥ୍ୟ ଇଣ୍ଟରନେଟ୍ କିମ୍ବା କୌଣସି ସୋସିଆଲ ମିଡିଆରୁ ପାଇନଥିଲେ। ଏହାପରେ ଭାବିକା ଦ୍ରୌପଦୀଙ୍କ ଉପରେ ପୁସ୍ତକ ଲେଖିବାକୁ ମନସ୍ଥ କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ପରେ ସେ ଏହି ପୁସ୍ତକର ଉନ୍ମୋଚନ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ସେ ଏହି ପୁସ୍ତକକୁ ହିନ୍ଦୀରେ ପ୍ରକାଶିତ କରିଛନ୍ତି। ଆଗକୁ ସେ ଇଂରାଜୀ, ଓଡ଼ିଆ ଓ ଗୁଜରାଟୀ ଭାଷାରେ ମଧ୍ୟ ଏହାର ଅନୁବାଦ କରିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଜଣେ ବ୍ୟକ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଜାଣିବାକୁ ଚାହିଁବେ, ତେବେ ଏହି ପୁସ୍ତକ ମାଧ୍ୟମରେ ସେ ଦ୍ରୌପଦୀଙ୍କ ସଂଘର୍ଷ ଭରା ଜର୍ଣ୍ଣି ବିଷୟରେ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।